ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଯଦି ଆପଣ ଦିନକୁ ଥରେ ଆପଣଙ୍କ ମୁହଁରେ କଞ୍ଚା କ୍ଷୀର ଲଗାନ୍ତି, ତେବେ 2 ସପ୍ତାହ ମଧ୍ୟରେ ଆପଣ ଚମତ୍କାର ଦେଖିବାକୁ ପାଇବେ। କ'ଣ ସେ ଚମତ୍କାର ଆଉ ଆମେ ଲଗେଇଲେ କ'ଣ ହେବ ଆମର ମୁହଁରେ କଞ୍ଚା କ୍ଷୀର, ଚାଲନ୍ତୁ ତା ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା।
ଆପଣ ଚେହେରାକୁ ଉଜ୍ଜଳ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ବିଭିନ୍ନ ଚର୍ମ ଯତ୍ନ ଉତ୍ପାଦ ବ୍ୟବହାର କରିବାକୁ ଚେଷ୍ଟା କରିଥିବେ। ବର୍ତ୍ତମାନ ଜାଣନ୍ତୁ, କଞ୍ଚା କ୍ଷୀର ସହିତ ଆପଣମାନେ କେମିତି ଦାଗହୀନ ଚର୍ମ ପାଇପାରିବେ। ଚର୍ମର ଯତ୍ନରେ ବିଭିନ୍ନ ଜିନିଷ ପ୍ରାୟତଃ ୟୁଜ୍ କରାଯାଏ। ବିଶେଷ କରି ଯେତେବେଳେ ଘରୋଇ ଉପଚାର ବିଷୟରେ କୁହାଯାଏ, କ୍ଷୀର ମଧ୍ୟ ଏଥିରେ ବହୁତ ଅନ୍ତର୍ଭୁକ୍ତ ହୋଇଥାଏ। କ୍ଷୀର କେବଳ ଗୋଟିଏ ନୁହେଁ, ବରଂ ଚର୍ମ ପାଇଁ ଅନେକ ଲାଭ ଦେଇଥାଏ। କଞ୍ଚା କ୍ଷୀରର ବ୍ୟବହାର ତ୍ୱଚାକୁ କୋମଳ, ନରମ ଏବଂ ଚମକାଇଥାଏ। ଏହାର ବ୍ୟବହାର ସହିତ ଚର୍ମର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ଼୍ ଥାଏ, ଯାହା ବ୍ରଣ ସହିତ ଫାଇଟ୍ କରିବା ପାଇଁ ସେ ସାହାଯ୍ୟ କରିଥାଏ। କଞ୍ଚା କ୍ଷୀର ଏକ ଭଲ କ୍ଲିନର୍ ଭାବରେ କାମ କରେ ଏବଂ ଏଥିରୁ ବିଭିନ୍ନ ଫେସ୍ ପ୍ୟାକ୍ ମଧ୍ୟ ତିଆରି କରାଯାଇପାରେ। ଚେହେରାରେ କଞ୍ଚା କ୍ଷୀର କିପରି ପ୍ରୟୋଗ କରିପାରିବେ, ଚାଲନ୍ତୁ ଜାଣିବା। ଚେହେରାରେ କଞ୍ଚା କ୍ଷୀର ପ୍ରୟୋଗ କରିବାର ସହଜ ଉପାୟ ହେଉଛି ଏହାକୁ କେବଳ ଚେହେରାରେ ଲଗାଇବା। ଆପଣ ଏକ ପାତ୍ରରେ କଞ୍ଚା କ୍ଷୀର ନିଅନ୍ତୁ ଏବଂ ପ୍ରତିଦିନ ସକାଳେ ମୁହଁରେ ଲଗାନ୍ତୁ। କ୍ଷୀରରେ ଆପଣମାନେ କଟନ୍ ବୁଡ଼ାଇ ଲଗାଇ ପାରିବେ। ଏହି କ୍ଷୀରକୁ ମୁହଁରେ 2 ମିନିଟ୍ ପର୍ଯ୍ୟନ୍ତ ଘଷନ୍ତୁ। ଲଗାଇ ସାରି 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ, ଯେଉଁଟାକି ତାପରେ ଦେଖିବେ ଆପଣ ମୃତ ଚର୍ମକୋଷ ଗୁଡ଼ିକ ମୁହଁରୁ ବାହାରୁଥିବାର ଦେଖିବାକୁ ଆରମ୍ଭ କରିବେ। ଏହାଦ୍ୱାରା ଚେହେରାର ଟ୍ୟାନିଂ ମଧ୍ୟ ହ୍ରାସ ପାଇଥାଏ, ତା ସହିତ ଚେହେରାରେ ଚମକ ବଢ଼ିଥାଏ। ଏହି ଉପାୟରେ କ୍ଷୀର ପ୍ରୟୋଗ କରି ଚେହେରା ସଠିକ୍ ଭାବରେ ସଫା ହୋଇଥାଏ। ଚମକୁଥିବା ଚର୍ମର ଇଚ୍ଛା ପୂରଣ କରିବା ପାଇଁ ଆପଣ କ୍ଷୀର ସହିତ କିଛି ହଳଦୀ ଗୁଣ୍ଡ ମଧ୍ୟ ପ୍ରୟୋଗ କରିପାରିବେ। ଏହାକୁ ଚର୍ମକୁ ହଳଦିଆ, ଯେଉଁଟାକି ମେଡ଼ିକେଟେଡ଼୍ ଜିନିଷ ମଧ୍ୟ ଯୋଗାଇଥାଏ। ଦାଗକୁ ହାଲକା କରିବା ପାଇଁ ଏହିପରି ଚେହେରାରେ କଞ୍ଚା କ୍ଷୀର ଲଗାଇବାକୁ ଆପଣମାନେ ଚେଷ୍ଟା କରନ୍ତୁ, ଯେଉଁଟାକି କଞ୍ଚା କ୍ଷୀରରେ ହଳଦୀ ମିଶାଇ ଲଗାନ୍ତୁ। ନହେଲେ ଆପଣମାନେ ଆପଣଙ୍କର କଞ୍ଚା କ୍ଷୀରରେ ମୁଲତାନୀ ମିଟି ମିଶାଇକି ବି ଲଗାଇ ପାରିବେ। ଆପଣମାନେ ଏହି ଫେସ୍ ପ୍ୟାକ୍ ଲଗାଇଲେ ଆପଣଙ୍କର ଚର୍ମର ତ ଲାଭ ହେବ, ଯେଉଁଟାକି ଯାହା ବି କିଛି ସମସ୍ୟା ଥିବ ସବୁ କିଛି ଚାଲିଯିବ, ଚର୍ମ ଆର୍ଦ୍ରତା ବଜାଇ ରଖିବ ଏବଂ ଚର୍ମ ଚମକିବା ଆରମ୍ଭ କରିବ। କିନ୍ତୁ ଏହି ଫେସ୍ ପ୍ୟାକ୍ ଆପଣମାନେ ସପ୍ତାହରେ ଥରେ ଲଗାଇଲେ ବି ଯଥେଷ୍ଟ। ନହେଲେ ଆପଣମାନେ କଞ୍ଚା କ୍ଷୀରରେ ମହୁ ଲଗାଇ ପାରିବେ। ସେଥିପାଇଁ 1 ଚାମଚ ମହୁକୁ 2 ଚାମଚ କଞ୍ଚା କ୍ଷୀରରେ ମିଶାଇ ଲଗାନ୍ତୁ। ଲଗାଇ ସାରି ଏକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆପଣମାନେ ନର୍ମାଲ ପାଣିରେ ମୁହଁଟିକୁ ଧୋଇ ଦିଅନ୍ତୁ। ଯଦି ଆପଣଙ୍କର ସ୍କିନ୍ଟି ଡ୍ରାଏ ହେଇଥାଏ, ସେଥିରୁ ବି ଆପଣ ମୁକ୍ତି ପାଇବେ। ତା ସହିତ ଯଦି ଆପଣଙ୍କର ସ୍କିନ୍ କୁଣ୍ଡେଇ ହେଉଥାଏ ବା ଦାଗ ଥାଏ ବା ଯାହା ବି କିଛି ପ୍ରୋବ୍ଲେମ୍ ଥାଏ, ସେସବୁ ଆପଣଙ୍କର କ୍ଲିଅର୍ ହେଇଯିବ। ଆପଣମାନେ କଞ୍ଚା କ୍ଷୀର ପ୍ରତିଦିନ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ମୁହଁରେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।